ଲୋକପ୍ରିୟ ଅଭିନେତା ତଥା ମଡେଲ ସିଦ୍ଧାର୍ଥ ଶୁକ୍ଲାଙ୍କର ଆଜି ପରଲୋକ ଘଟିଛି। ହୃଦଘାତ ଯୋଗୁଁ ମାତ୍ର 40 ବର୍ଷ ବୟସରେ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି। ମୁମ୍ବାଇର କୁପର ହସ୍ପିଟାଲକୁ ସିଦ୍ଧାର୍ଥଙ୍କୁ ଚିକିତ୍ସା ଲାଗି ଅଣାଯିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା ବୋଲି ହସ୍ପିଟାଲ ସୂତ୍ରରୁ ପ୍ରକାଶ। ରିଏଲିଟି ଶୋ ବିଗବସ୍ ସିଜନ 13ର ବିଜେତା ସିଦ୍ଧାର୍ଥ ଜଣେ ମଡେଲ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଟେଲି ଧାରାବାହିକ ଜରିଆରେ ଅଭିନୟ ଜୀବନ ଆରମ୍ଭ କରିଥିଲେ। ତାଙ୍କ ଅଭିନୀତ ପ୍ରଥମ ଧାରାବାହିକ ଥିଲା ବାବୁଲକା ଆଙ୍ଗନ ଛୁଟେ ନା। ତେବେ ବାଳିକା ବଧୂ ଧାରାବାହିକରେ ମୁଖ୍ୟ ଚରିତ୍ରରେ ଅଭିନୟ କରି ସେ ଲୋକପ୍ରିୟତା ଅର୍ଜନ କରିଥିଲେ। ମୁମ୍ବାଇରେ 12 ଡିସେମ୍ବର 1980ରେ ଜନ୍ମ ଗ୍ରହଣ କରିଥିଲେ ସେ। 2008ରେ ପ୍ରସାରିତ ବାବୁଲକା ଆଙ୍ଗନ ଛୁଟେ ନା ଟେଲି ଧାରାବାହିକରେ ତାଙ୍କୁ ପ୍ରଥମେ ଦେଖିବାକୁ ମିଳିଥିଲା ଓ ଦର୍ଶକ ପସନ୍ଦ କରିଥିଲେ। କିନ୍ତୁ ବାଳିକା ବଧୂ ସିଦ୍ଧାର୍ଥଙ୍କୁ ନୂଆ ପରିଚୟ ଦେଇଥିଲା ଓ ଏହା ଜରିଆରେ ଦେଶର ଘରେ ଘରେ ସେ ଚିହ୍ନା ଚେହେରା ପାଲଟିଥିଲେ। ଏହାପରେ ସେ ବିଗବସ 13ର ବିଜେତା ବନି ଚର୍ଚ୍ଚାର ପରିସରକୁ ଆସିଥିଲେ। ଏଥିସହ ସେ ଟେଲି ଧାରାବାହିକ ଜାନେ ପେହେଚାନେ ସେ, ୟେ ଅଜନବୀ, ଲଭ you ଜିନ୍ଦଗି ଏବଂ ଝଲକ ଦିଖଲା ଯା 6, ଫିୟର ଫାକ୍ଟର, ଖତରୋ କି ଖିଲାଡ଼ି 7 ଆଦି ରିଏଲିଟି ଶୋରେ କାମ କରିଥିଲେ। କରନ ଜୋହରଙ୍କ ପ୍ରଯୋଜିତ ଫିଲ୍ମ ହମ୍ପଟି ଶର୍ମା କି ଦୁଲହନିଆ ବଲିଉଡରେ ପାଦ ରଖୁଥିଲେ ସିଦ୍ଧାର୍ଥ। ସିଦ୍ଧାର୍ଥ ଜଣେ ଇଣ୍ଟରନେଟ୍ ସେନ୍ସେସନ ଥିଲେ ଓ ତାଙ୍କର ବହୁ ପ୍ରଶଂସକ ରହିଛନ୍ତି। ଆଜି ତାଙ୍କର ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ବଲିଉଡ ଓ ଟେଲି ଶିଳ୍ପରେ ଶୋକର ଛାୟା ଖେଳିଯାଇଛି।